ଦେଖନ୍ତୁ, ସତ୍ତାଧାରୀ ଦଳର ସାଧାରଣ ଜନତାଙ୍କ ପକେଟରେ ଡକାୟତି। ଏମାନେ ଡକାୟତର ସରକାର। ସିଏ ଥିଲେ ଚୋର, ଇଏ ଡକାୟତ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପକେଟ ମାର ହେଉଛି, ଆପଣ ବୁଝିପାରିବେନି ପକେଟ ମାର କେତେବେଳେ ହେଉଛି। ଆମର PM Modi, PM is compromised. Trade deal ନୁହେଁ, ଟ୍ରାପ୍ ଡିଲ୍ରେ ଫସିଗଲେ। ବର୍ତ୍ତମାନ ବିଶ୍ୱରେ ଉତ୍ତେଜନା ଲାଗି ରହିଛି। ଇନ୍ଧନ, ରନ୍ଧନ ଇନ୍ଧନକୁ କାହିଁକି ସଂରକ୍ଷଣ ଦିଆଗଲା ନାହିଁ? ମୂଲ୍ୟ ନିୟନ୍ତ୍ରଣ କାହିଁକି କରାଗଲା ନାହିଁ? ବର୍ତ୍ତମାନ ଆମ ଉପରେ ସେ ଭାର କାହିଁକି? ଆଗକୁ ଦେଖନ୍ତୁ, ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 60 ଟଙ୍କା ଦର ବୃଦ୍ଧି ହେଇଛି। ଆଜି ଆମେ କହୁଛୁ, ଆପଣ ଦେଖିବେ ଯଦି ସିଲିଣ୍ଡର ଦର 900 ପାର। ଆଜି ବିଜେପି ମହିଳା ନେତ୍ରୀମାନଙ୍କୁ ଛାତି ଫଟେଇ ଚିତ୍କାର କରିବେନି? ଆଜି ବାଧୁନି? ସତ୍ତାକୁ ଆସିଲା ବେଳେ, ଆସିବା ପୂର୍ବରୁ ଗୋଟେ କଥା, ଗୋଟେ ଚିତ୍କାର, ସତ୍ତାକୁ ଆସିଲା ପରେ ରୂପ ବହୁରୂପୀ ଭଳିଆ ବଦଳିଗଲେ। ଆଜି ମହିଳାମାନଙ୍କ ହାଣ୍ଡିଶାଳରେ ମାଡ଼ ବାଜିଛି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, ବାର ବାର କହିବି, 60 ଟଙ୍କା। ଆଉ ଅନ୍ୟାନ୍ୟ ଦର ତ ଅଛି। କ'ଣ କହିଥିଲେ ସତ୍ତାଧାରୀ ଦଳ? ଆମର 400 ପାର, ରସୁଣ 400 ପାର ହେଇଗଲା। ଆପଣ ଦେଖନ୍ତୁ ବର୍ତ୍ତମାନ ପେଟ୍ରୋଲ ରେଟ୍ କେତେ ବଢ଼ିବ। ବନ୍ଧୁ ବନ୍ଧୁଙ୍କୁ ଅନୁମତି ଦେଲେ ଯାଇକି, ମଞ୍ଜୁର କଲେ, ଆପ୍ଲିକେସନ ଗ୍ରାଣ୍ଟ କଲେ ଯାଇକିରି ତୈଳ ଆସିପାରିବ 30 ଦିନ ପାଇଁ। ଇଏ ହେଉଛନ୍ତି ଆମ ବିଶ୍ୱଗୁରୁ, ଇଏ ହେଉଛନ୍ତି ଆମ ବିଶ୍ୱଗୁରୁ ନରେନ୍ଦ୍ର ମୋଦୀ ସରେଣ୍ଡର ହେଇଗଲେ। ଇଏ ହେଉଛି ଆଚ୍ଛେ ଦିନ କଥା କହୁଥିବା ସତ୍ତାଧାରୀ ଦଳର ମୁଖା ପୁଣି ଖସି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ବିଜେପିର ସତ୍ତାଧାରୀ ଦଳର ଦୂରଦୃଷ୍ଟି ନାହିଁ। ସବସିଡି ଦିଅନ୍ତୁ, ତୁରନ୍ତ ଗ୍ୟାସ୍ ରେଟ୍କୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମର ମହିଳା ସଭା ମହିଳା ଦିବସରେ କହିଥିଲେ କେଉଁଠି ଡବଲ ସିଲିଣ୍ଡର ଦେବେ, ଏବେ ଡବଲ ରେଟ୍ ବଢ଼େଇ ଦେଇ ଚାଲୁଛନ୍ତି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 60 ଟଙ୍କା। ତାପରେ କମର୍ସିଆଲ ଗ୍ୟାସ୍ 114 ଟଙ୍କା। ଇଏ ହେଉଛି ଏମାନଙ୍କର ଚାଲ ଚରିତ୍ର ଚେହେରା। ମୁଁ କହିଲି ନା, ଅଚ୍ଛେ ଦିନ କହୁଥିବା ସରକାରୀ ଦଳର ଚିତ୍କାରର ମୁଖା ପୁଣି ଖସିଯାଇଛି। ଯଦି ଗ୍ୟାସ୍ ଦର ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲଢ଼େଇ ହେବ, ଜୋରଦାର ହେବ, ବାର ବାର ହେବ, ରାଜରାସ୍ତାରେ ହେବ। ବିଜେପି ମହିଳା ମୋର୍ଚ୍ଚାଙ୍କୁ ଆପଣମାନେ ଦୟାକରି ପ୍ରଶ୍ନ କରିବେ, ଏବେ ସେ ଚିତ୍କାର ଗଲା କୁଆଡ଼େ? ନା ଦର ବାଧୁନି, ନା ଦର ବାଧୁନି, ନା କିଛି ମିଳିଯାଉଛି? ସରକାରୀ ସତ୍ତାଧାରୀ ଦଳରେ ଥିବାବେଳେ କିଛି ମିଳିଯାଉଛି? ଘରେ ଗ୍ୟାସ୍ ବୋଧେ ପହଞ୍ଚେଇ ଦେଉଛନ୍ତି, ସେଥିଲାଗି ବାଧୁନି।
ସେଥିପାଇଁ ଆମେ ଏମିତିଆ ପ୍ରତିବାଦରେ ଆଜି ଏଇଭଳିଆ ପ୍ରତିବାଦ କରିଛୁ।
ଏଇ ଯୋଉ ନୂତନ ଗ୍ୟାସ୍ 60 ଟଙ୍କା ବଢ଼ିଲା, ବର୍ତ୍ତମାନ କ'ଣ ରୋଷେଇଶାଳରେ କ'ଣ ମାଡ଼ ହେଲା?
ଦେଖନ୍ତୁ, ହାଣ୍ଡିଶାଳେ ମାଡ଼ ହେଇଛି। ମୋଦୀ ସରକାର, ବିଜେପି ସରକାର, ଯେତେବେଳେ ବିଜେପି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ଯେ ଆମେ ଇଲେକ୍ସନରେ ଜିତିଲା ପରେ, ଆମ ସରକାର ଆସିଲା ପରେ ଆମେ ଗ୍ୟାସ୍ର ଦରଦାମ କମେଇବୁ, କିନ୍ତୁ ଆର ମାସକ ତଳେ, 11 ମାସ ତଳେ 50 ଟଙ୍କା ବଢ଼ିଥିଲା, ଏବେ ଆହୁରି 60 ଟଙ୍କା ବଢ଼ିଲା। ଯେତେବେଳେ ଉଜ୍ଜଳା ଯୋଜନା ଦିଆଯାଇଥିଲା ଯେ ମହିଳାମାନେ କାଠ ଏବଂ ଯେଉଁ କୋଇଲା ଅଙ୍ଗାରରୁ ସୁରକ୍ଷା ପାଇପାରିବେ, ତାଙ୍କର ଦେହ ଯେଉଁ ଖରାପ ହେଉଛି ସେଥିରୁ ଟିକେ ସେ ସୁରକ୍ଷା ରହିପାରିବେ, ଏଥିପାଇଁ ତ ଗ୍ୟାସ୍ କରାଯାଇଥିଲା। କିନ୍ତୁ ଗ୍ୟାସ୍ ମୋଦୀ ସରକାର, ପେଟ୍ରୋଲିୟମ ମନ୍ତ୍ରୀ ଯିଏ, ଆମେ ଅଳ୍ପ ଦିନ ତଳେ ତାଙ୍କର ବହିଷ୍କାର ଚାହୁଁଥିଲୁ, ତାଙ୍କର ଇସ୍ତଫା ଦାବି କରିଥିଲୁ ଯେ ସେ ଯେଉଁ କେଳେଙ୍କାରୀ କାମ କରିଛନ୍ତି। ତେଣୁ ଆହୁରି ବି ପେଟ୍ରୋଲିୟମ ମନ୍ତ୍ରୀ ସେ ଇସ୍ତଫା ଦେଇନାହାନ୍ତି। ତାଙ୍କ ଇଏରେ ଆମେ ତାଙ୍କୁ ଇସ୍ତଫା ଚାହୁଁଛୁ, ତାଙ୍କୁ ବହିଷ୍କାର ଚାହୁଁଛୁ ଏବଂ ଗ୍ୟାସ୍ ଦର କମାଇବାକୁ ପଡ଼ିବ।
ବର୍ତ୍ତମାନ ଏଇ ଯୋଉ ଦାବି କେତେ ସମୟ ଚାଲିବ ଏ ରାଲି?
ନିଶ୍ଚିତ ଭାବରେ ଆମେ ଏଇଠି ଦାବି କରି ବସିବୁ। ଆଉ ଆମେ ସରକାରଙ୍କୁ ବି ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଗ୍ୟାସ୍ ପାଇଁ ଯଦି ମାନେ ଗ୍ୟାସ୍ ଯେଉଁ ଦରଦାମ ବଢ଼େଇଛନ୍ତି କମାନ୍ତୁ, ନହେଲେ ତାଙ୍କର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନା ମ୍ୟାଡ଼ାମ, ସରକାର କହୁଛନ୍ତି ଯେ ଯୋଉ ଯୁଦ୍ଧ ଚାଲିଛି ସେଥିପାଇଁ ଗ୍ୟାସ୍ ଦର ବଢ଼ିଯାଇଛି।
ନାଇଁ, ସରକାର କହିବେ ନ କହିବେ ନାହିଁ, 11 ମାସ ତଳେ ଆମର ଦେଖନ୍ତୁ ଗ୍ୟାସ୍ ବଢ଼େଇଛନ୍ତି 50 ଟଙ୍କା, ଯୁଦ୍ଧ ପାଇଁ ନୁହେଁ। ଯେତେବେଳେ 400 ଟଙ୍କା ଥିଲା, ଏବେ 1200 ଟଙ୍କା ହେଲାଣି ଆସିକିରି। ମହିଳାମାନେ କେମିତି ତାଙ୍କ ପରିବାରକୁ ବଞ୍ଚେଇବେ?
କାହିଁକି ସିଲିଣ୍ଡର ମୁଣ୍ଡରେ?
ଯୁଦ୍ଧ ପାଇଁ ନୁହେଁ, ଇଏ ଗୋଟେ ମହିଳାମାନଙ୍କ ପାଇଁ ପେଟକୁ ଲାତ।
ଆଚ୍ଛା, ଦେଖିବା କାଲି ୱିମେନ୍ସ ଡେ ଅଛି, ସରକାର ଗୋଟେ ମହିଳା ପ୍ରତି ଗୋଟେ ମିଳିଲା।
ଅତି ଅନ୍ୟାୟ, ଅତି ଅନ୍ୟାୟ, ଅତି ଅତ୍ୟାଚାର ମହିଳାମାନଙ୍କ ପାଇଁ, ଅତି ଅନ୍ୟାୟ ଅତ୍ୟାଚାର, ସୁରକ୍ଷା ନାହିଁ ମହିଳାମାନଙ୍କ ପାଇଁ। ତେଣୁ ମହିଳାମାନେ ଦେଖନ୍ତୁ, ଆଜି ମୋର ମହିଳାମାନେ ସମସ୍ତେ ଚୁଲି ଜାଳିକିରି ଏଇଠି ରାଜରାସ୍ତାରେ ବସିଛନ୍ତି। ଏଇଟା ଅତି ଘୃଣ୍ୟ ଏବଂ ଲଜ୍ଜାଜନକ କଥା।
ଏମିତି ନା ଆପଣ ବାରମ୍ବାର।